ସ୍ତ୍ରୀ ଲୋକମାନେ ଉପାଧିଆ ପଡ଼ନ୍ତି ଏବଂ ୟାକୁ ବନବିହାରୀ ଠାକୁର ବୋଲି ଆମେ କମିଟି କରୁଛୁ, ନରିଶ ଆଞ୍ଚଳିକ ବନବିହାରୀ ମେଳା। କିନ୍ତୁ ଏଠି ବୁଢ଼ୀ ମେଳା ବୋଲି ଆର ପରିଚୟ। ବୁଢ଼ୀମାନେ କ'ଣ ଯେ ପୁରୁଣା ପୁରୁଣା ବୁଢ଼ୀମାନେ ଏଠି କିଛି ଉପାଧିଆ ପଡ଼ିଥିଲେ ଏବଂ ଫଳପ୍ରଦ ହେଇଥିଲେ। ବିଶେଷ କ୍ୟାନ୍ସର, ପାରାଲିସିସ୍ ଏବଂ ଯାହା ମନାସିକ କରନ୍ତି ଏଠି ଫଳପ୍ରଦ ହେଇଛନ୍ତି। ସେଥିପାଇଁ ଲକ୍ଷାଧିକ ସ୍ତ୍ରୀ ଲୋକମାନେ ଏଠି ଉପସ୍ଥିତ ହୁଅନ୍ତି।
ଯିଏ ଯାହା ମାନସିକ କରେ ତା ମାନସିକଟା ପୂର୍ଣ୍ଣ ହୁଏ। ଲୋକ ଆସୁନାହାନ୍ତି, ଯିଏ ଭୋଗ କରିବାକୁ ଆସିବେନି, ଭୋଗ କରିବାକୁ ଲୋକ ଆସିବେ। ପଡ଼େ ଯେଉଁ ଦୋକାନ ବଜାର କିଛି ନାହିଁ, ଖାଲି ଭୋଗ ଟିକେ କିଣିକି ଭୋଗ ଟିକେ କରି ଯାଉଛୁ। ଆଉ ଠାକୁରଙ୍କୁ ମାଗିବାର ଆମର କିଛି ନାହିଁ, ସିଏ ହେଉଛି ସର୍ବଦାତା, ଆଉ ମାଗିବୁ କ'ଣ?
ବହୁତ ଦିନ ଧରି ଏ ଯାତ୍ରା ବହୁତ ଲକ୍ଷାଧିକ ଲୋକ ହୁଅନ୍ତି, କିନ୍ତୁ ଆଜିର ପରିସ୍ଥିତି ଯାହା ଦେଖାଯାଇଛି, ଧର୍ମ ହାତରେ ତାଲା ପଡ଼ିଲା ଭଳି। ଯାତ୍ରା ପାର୍ଟିକୁ ଅନୁମତି ଦିଆଯାଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ, କିନ୍ତୁ ଯେଉଁଠି ଧର୍ମ ଅନୁଷ୍ଠାନ ସେଠି ବର୍ତ୍ତମାନ ତାଲା ପଡ଼ିଛି।